ଗାଇସ୍, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇକି ଆସିଛି। ସେପ୍ଟେମ୍ବର 17ରେ ଯୋଉ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, କାହାକୁ ମିଳିବ ଆଉ କାହାକୁ ମିଳିବ ନାହିଁ, ତାର ଫୁଲ ଡିଟେଲ୍ସ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ପ୍ରଥମ ଥର ଆପଣମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ ଆପଣମାନଙ୍କ ପାଇଁ। ଯଦି ଆଉ 17 ପରେ, 17 ପୂର୍ବରୁ କୋଉମାନଙ୍କୁ ମିଳିବ, 17 ପରେ କୋଉମାନଙ୍କୁ ମିଳିବ, ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଆପଣମାନେ ଅପଡେଟ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି। ତ ଗାଇଜ, ଆପଣମାନେ ଜାଣିଥିବେ କି ଆପଣଙ୍କର 17 ସେପ୍ଟେମ୍ବର 17ରେ ଆନାଉନ୍ସମେଣ୍ଟ ହେଇଥିଲା କି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। କେତେ ଟଙ୍କା ନା 5000 ଟଙ୍କା ମିଳିବାକୁ ଯାଉଛି। ତ ଆପଣଙ୍କର 5000 ଟଙ୍କା ମିଳିବ କି 17 ତାରିଖରେ? ତ ତାହାର ଏକ ଡିଟେଲ୍ସ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି, କୋଉମାନେ ପାଇବେ, କୋଉମାନେ ପାଇବେନି। ତ ଗାଇଜ, ଏଟା ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦଉଛନ୍ତି, ତାହେଲେ କିଛି ବି ଜାଣିପାରିବେ ନାହିଁ ଗାଇଜ। ତ ଯୋଉମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଛନ୍ତି, ଯାହାର ବି ସବୁ ଡକୁମେଣ୍ଟସ ଠିକ ଅଛି ଆଉ ଆପ୍ଲାଏ ହେଇସାରିଛି ଆଉ ସେଠି ସକ୍ସେସ ହେଇଯାଇଛି, ଆଉ ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ପାଇପାରିବେ। ଆଉ ଯୋଉମାନଙ୍କର ପେଣ୍ଡିଂରେ ଅଛି, ତ ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର ପେଣ୍ଡିଂ ଅଛି, ତ ଆପଣଙ୍କର ମିଳିବା ଟିକେ ଲେଟ୍ ହବ। ତ କେବେ ମିଳିବ, ତାର ଏକ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ
ତ ଆପଣ ଏ ସେପ୍ଟେମ୍ବର 17 ପଇସା ଦେବେ। ସେପ୍ଟେମ୍ବର 17 ପରେ କିଏ ଆପ୍ଲାଏ କରୁଛି କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରୁଛି, ତାର ତ ଗୋଟିଏ କିସ୍ତି ଗଲା।
ସୁଭଦ୍ରା ଯୋଜନାରେ ଯଦି ସେପ୍ଟେମ୍ବର 17ର କିସ୍ତିରେ ନଭେମ୍ବର 17ରେ ଜଣେ ରେଜିଷ୍ଟ୍ରି କଲା, ସେ ବି ସେଇ 5000 ଟଙ୍କା ପାଇବା ପାଇଁ ଏଲିଜିବଲ ହବ। ଏବେ 17ରେ ନ ପାଇପାରନ୍ତି, ସପୋଜ ଅକ୍ଟୋବରରେ ଯେ କରେଇଲା, ସେ ଅକ୍ଟୋବରରେ ପାଇଯିବ, କିନ୍ତୁ ଏଇ କିସ୍ତିଟା
ମଧ୍ୟ ଆଉ ଡକୁମେଣ୍ଟସ ଯେତେବେଳେ ବି ଦଉଛନ୍ତି, ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି, ତ ସେଗୁଡାକୁ ଭଲ ଭାବରେ ନିରୀକ୍ଷଣ କରି ନିଅନ୍ତୁ। କାହିଁକି ନା ଯଦି ଆପଣମାନେ ନିରୀକ୍ଷଣ ନ କରୁଛନ୍ତି, ଆପଣଙ୍କର ଆଧାର କାର୍ଡର ଗୋଟେ ନାଁ ଅଛି, କିନ୍ତୁ ଲେଖିଛନ୍ତି ଗୋଟେ ପ୍ରକାର ନାଁ, ତ ସେଠି ମିସମ୍ୟାଚ ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେଟାକୁ କ୍ୟାନସେଲ ହେଇଯାଉଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସଠିକ ୱେରେ ଆପଣମାନେ ଆପ୍ଲାଏ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ପକେଇ ପାରିବେ ଆପଣମାନେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ସକ୍ସେସ ହେଇନାହିଁ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଉଠି ବି ଯାହା ବି ଡକୁମେଣ୍ଟସ, ଆପଣଙ୍କର ଆଧାର କାର୍ଡ ହଉ କି ଆପଣଙ୍କର ଭୋଟ ପରିଚୟ ପତ୍ର ହଉ କି ଆପଣଙ୍କର ରେସନ କାର୍ଡ ନାମ ପରିବର୍ତ୍ତନ ହଉ, ଯଦି ଯେତେ ପର୍ଯ୍ୟନ୍ତ ଠିକ ଆପଣମାନେ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ପକାନ୍ତୁ ନାହିଁ। ଯଦି ଆପଣମାନେ ପକେଇ ନଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ରହିବେ, ଆପଣମାନେ କୌଣସି ଟଙ୍କା ବି ପାଇବେ ନାହିଁ ସୁଭଦ୍ରା ଟଙ୍କା। ତ ଗାଇଜ, ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ଯେ ପକେଇ ଦେଇଛନ୍ତି ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିକି ପକେଇ ସାରିଛନ୍ତି, ଆପଣଙ୍କର ପେଣ୍ଡିଂ ଅଛି, ଆଉ କେବେ ସେଟା ସକ୍ସେସ ହବ ଆଉ କେବେ ଆପଣମାନେ ପଇସା ପାଇବେ, ତାର ଏକ ଫୁଲ ଭିଡିଓ ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ସାଙ୍ଗସାଥି ମାନଙ୍କୁ ସେୟାର କରିବା ସହିତ ଆଉ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ନିହାତି। ତ ତଳେ ନିହାତି କମେଣ୍ଟ କରିବେ। ତଳେ ସବସ୍କ୍ରାଇବ ବଟନ ଅଛି, ସବସ୍କ୍ରାଇବ କରିନିଅନ୍ତୁ। ଯଦି ସବସ୍କ୍ରାଇବ କରିନେଉଛନ୍ତି, ଆପଣମାନେ ବହୁତ ସାରା ଅପଡେଟ ସୁଭଦ୍ରା ଯୋଜନାକୁ ନେଇକି ଆପଣମାନେ ପାଇପାରିବେ। ବହୁତ ସାରା ବି ପଢି ସାରିଛି ଏଇ ଚ୍ୟାନେଲରେ, ତ ଆପଣମାନେ ବି ଯାଇକି ଦେଖିପାରିବେ। ତ ଗାଇଜ, ନମସ୍କାର, ଜୟ ଜଗନ୍ନାଥ।